ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ଯେପରି କହିଥିଲି, ଶନିବାର ସନ୍ଧ୍ୟାରେ ଶ୍ରୀ ସାଇ ଲୀଳା କଥାର ଏକ ଅଧ୍ୟାୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ, ଆଉ ସେହି କ୍ରମରେ ଆଜି ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 16ତମ ଅଧ୍ୟାୟ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ପ୍ରତ୍ୟେକ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତାହେଲେ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ। ଯେପରି ସାଇ ଲୀଳା କଥାର ପୂର୍ବ ଅଧ୍ୟାୟରେ ସାଇବାବାଙ୍କର 105 ବର୍ଷ ତଳର ଭବିଷ୍ୟବାଣୀ କିପରି ସତ୍ୟ ହେଲା ସେ ବିଷୟରେ ଜାଣିଲେ। ଆଉ ଯଦି ତାହା ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। ସେହି କ୍ରମରେ ଆଜି ଜାଣିବା ବିଶ୍ୱର ପ୍ରଥମ ସାଇ ମନ୍ଦିର କେଉଁଠାରେ ଅବସ୍ଥିତ ଏବଂ ତାହାର ନିର୍ମାଣ ପଛର କାହାଣୀ ବିଷୟରେ। ହଁ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯେପରି ଆଗରୁ କହିଥିଲି, ଆମେ ଆମର ପ୍ରତ୍ୟେକ ଭିଡ଼ିଓରେ ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ। ସେହି କ୍ରମରେ ଆଜିର ସେହି ସାଇ ଭକ୍ତଙ୍କର ନାମ ହେଲା ମିଟୁ ଦାସ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ବାବାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ। ଓମ୍ ସାଇରାମ। ହଁ, ଆପଣମାନେ ମଧ୍ୟ ଏପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଘୋଷଣା କରିବୁ ଆସନ୍ତା ଅଧ୍ୟାୟରେ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 16ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି ଆପଣମାନେ ଜାଣନ୍ତି, ବାବାଙ୍କ ମନ୍ଦିର ଏବେ ବିଶ୍ୱର ପ୍ରାୟତଃ ପ୍ରତ୍ୟେକ ଜାଗାରେ ଅବସ୍ଥିତ। କିନ୍ତୁ ତାଙ୍କର ପ୍ରଥମ ମନ୍ଦିର ବାବାଙ୍କର ଜୀବିତ ଅବସ୍ଥାରେ ନିର୍ମାଣ ହୋଇଥିଲା ଏବଂ ଏହା 1916 ମସିହା କଥା, ବାବା ମହାସମାଧି ନେବାର ପୂର୍ବରୁ। କେଶବ ଆର୍ ପ୍ରଧାନ ନାମକ ଜଣେ ନାସ୍ତିକ ବ୍ୟକ୍ତି ବାବାଙ୍କ ସଂସ୍ପର୍ଶରେ ଆସି ତାଙ୍କର ପରମ ଭକ୍ତ ପାଲଟି ଯାଇଥିଲେ। ସେ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଯେଉଁ ବିଗ୍ରହ ରହିଛି, ବାବା ତାହାକୁ ନିଜର ସ୍ୱହସ୍ତରେ କେଶବ ପ୍ରଧାନଙ୍କୁ ପ୍ରଦାନ କରିଥିଲେ ଏବଂ କହିଥିଲେ, "ଭାବପୁରୀ ଯାଅ, ମୋ ପାଇଁ ସେଠାରେ ଗୋଟିଏ ମନ୍ଦିର ନିର୍ମାଣ କର।" ଏବେ ଆପଣ ଯେଉଁ ମନ୍ଦିରର ଦର୍ଶନ କରୁଛନ୍ତି, ତାହା ସେହି ଭାବପୁରୀ ଠାରେ ଥିବା ସାଇ ମନ୍ଦିର, ଯାହା ବିଶ୍ୱର ପ୍ରଥମ ସାଇବାବାଙ୍କର ମନ୍ଦିର। ଏବଂ ବାବା କହିଥିଲେ, "ଏହି ପ୍ରତିମାକୁ ସେଠି ପ୍ରତିଷ୍ଠା କର ଏବଂ ପୂଜା କର। ତୁମେ ଆଉ ଶିରିଡ଼ି ଆସିବା ଆବଶ୍ୟକ ନାହିଁ।" ଏହା ଶୁଣି କେଶବ ପ୍ରଧାନ ଭାବପୁରୀ ଫେରି ଆସିଥିଲେ। ଏବେ ଆସନ୍ତୁ ଜାଣିବା ଏହି ମନ୍ଦିରର ରୋଚକ ବିଷୟବସ୍ତୁ ଉପରେ। କେଶବ ପ୍ରଧାନ ଘରକୁ ଫେରି ଆସୁଥିଲେ ସତ, କିନ୍ତୁ ବାବାଙ୍କର ଆଦେଶ ପାଳନ କଲେନି। ପରଥର ଯେତେବେଳେ ସେ ଶିରିଡ଼ି ଗଲେ, ବାବା ତାଙ୍କୁ କହିଲେ, "ମୁଁ ଯେତେବେଳେ ତୁମ ଘରକୁ ଗଲିଣି, ତୁମେ ଶିରିଡ଼ି କାହିଁକି ଆସୁଛ? ଭାବପୁରୀ ହେଉଛି ତୁମର ଶିରିଡ଼ି। ସେଠାକୁ ଯାଇ ମୁଁ ଯେମିତି କହିଥିଲି ସେହିପରି କର।" ତାହାପରେ କେଶବ ପ୍ରଧାନ ଭାବପୁରୀ ଫେରିଆସି ବାବାଙ୍କର ଏକ କ୍ଷୁଦ୍ର ମନ୍ଦିର ନିର୍ମାଣ କଲେ ଏବଂ ବାବାଙ୍କର ମୂର୍ତ୍ତି ପ୍ରତିଷ୍ଠା କଲେ। ଏବେ ଯେଉଁ ବାବାଙ୍କର ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ସେ ହେଉଛି ସେହି ମୂର୍ତ୍ତି ଯାହା ବାବା ନିଜ ହାତରେ କେଶବ ପ୍ରଧାନଙ୍କୁ ପ୍ରଦାନ କରିଥିଲେ ତାଙ୍କର ଜୀବିତ ଅବସ୍ଥାରେ। କୁହାଯାଏ, ନିଶାର୍ଦ୍ଧ ରାତ୍ରିରେ ନୀରବତା ମଧ୍ୟରେ ଅନେକ ଥର ଏହି ମନ୍ଦିରର ଦ୍ୱାର ଖୋଲିବା ଶବ୍ଦ ସ୍ପଷ୍ଟ ଶୁଣାଯାଉଥିଲା। ମନ୍ଦିର ଭିତରୁ ବାବାଙ୍କର ରୂପ ବାହାରିବା ଏବଂ ସମ୍ମୁଖ ସ୍ଥିତ ଏକ ଗଛ ମୂଳରେ ବସିବା ଦେଖାଯାଉଥିଲା। ବାବାଙ୍କର ଏହି ସବୁ ଅଦ୍ଭୁତ ଲୀଳା କେବଳ କେଶବ ରାଓ କିମ୍ବା ତାଙ୍କର ପରିବାର ବର୍ଗ ନୁହନ୍ତି, ବହୁ ଭକ୍ତ ନିଜ ଆଖିରେ ଦେଖିଛନ୍ତି। ଏହି ମନ୍ଦିର ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ଭାବପୁରୀ ରୋଡ ଷ୍ଟେସନ ଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ଓମ୍ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀ ରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆପଣମାନେ କଣ ଏହି ବିଷୟରେ ଜାଣିଥିଲେ? କି ଚମତ୍କାର ବାବାଙ୍କର ଏହି ଲୀଳା! ଏହିପରି ଥିଲେ ଆମର ପ୍ରିୟ ସାଇବାବା। ଆଶା ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ମତାମତ ବା କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।